ଶାଢ଼ୀ ବୁଣିବା ଆମ ପେସା ନୁହଁ, ଆମ ସ୍ୱାଭିମାନ, ଆମ ପରିଚୟ। ହାତ ବୁଣା ଶାଢ଼ୀ ଯେ କେବଳ ନାରୀର ସୌନ୍ଦର୍ଯ୍ୟ ବଢ଼ାଏ ତାହା ନୁହଁ, ସେଇଟା ଗୋଟେ ପ୍ରମାଣପତ୍ର ଯେ ମୋ ଭଳିଆ ଜଣେ ବୁଣାକାର ନିଜ ପରିଚୟକୁ ବଞ୍ଚେଇ ରଖିବା ପାଇଁ ତା ତନ୍ତ ସହ ମିଶି ସଂଘର୍ଷ ବଜାୟ ରଖିଛି।
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଅମ୍ବିକା। ବାସ୍ ଆପଣ ସମସ୍ତଙ୍କର ଭଲ ପାଇବା ଏମିତି ଅଛି ବୋଲି ଧୀରେ ଧୀରେ ଆଗକୁ ବଢ଼ି ଚାଲିଛି ଆଣ୍ଡ ବହୁତ ହି ଖୁସି ଲାଗିଲା ଯେତେବେଳେ ଶୁଣିଲି GR ରେକର୍ଡ଼ର୍ସ ତରଫରୁ ଏତେ ସୁନ୍ଦର ମାନେ କାହାଣୀଟିଏ ଆପଣ ସମସ୍ତଙ୍କ ପାଖକୁ ଭେଟି ଦେବା ପାଇଁ ଯାଉଛନ୍ତି, ଯାହାର ନାଁ ହେଉଛି ମେହେରମୁଣ୍ଡା। ମୋର ଡିରେକ୍ଟର ଅଛନ୍ତି ନିକୁଞ୍ଜ ହୋତା ସାର୍, ଯିଏକି ମାନେ ତାଙ୍କ ବିଷୟରେ ଆଗରୁ ବହୁତ ଶୁଣିଥିଲି, ବଟ୍ ତାଙ୍କ ସାଙ୍ଗରେ ଏଇଟା ଫର୍ଷ୍ଟ ଟାଇମ୍ ପାଇଁ ମୁଁ କାମ କରୁଛି। ବହୁତ ହି ଏକ୍ସାଇଟେଡ଼୍ ଅଛି ଯେ କେମିତିଆ ସବୁ ଆଉଟପୁଟ୍ ବାହାରିବ, କ'ଣ ସବୁ ପାଇଁ ବହୁତ ଏକ୍ସାଇଟେଡ଼୍ ଲାଗୁଛି।
ଯାହା ରହିଛି ପିକ୍ଚର, ଯାହା ଆମେ ବ୍ୟାନର ଦେଖୁଛୁ, ବ୍ୟାନରରେ କିଛି ବୁଣାକାରମାନଙ୍କର କଥା ଉଠିଛି, ତ ମୁଣ୍ଡା ବି ଗୋଟେ ରହିଛି। ତ ଏଥିରେ କ'ଣ ରହିଛି, କାହା କାହା ଉପରେ ବେସିକାଲି ଷ୍ଟୋରିଟା କରାଯାଇଛି?
ମେହେର ଜାତି ଗୋଟେ ଅଛି ସୋନପୁର ସମ୍ବଲପୁର ସାଇଡ଼୍ରେ, ତାଙ୍କ ଉପରେ ତାଙ୍କର ବାୟୋପିକ୍ ନେଇକି ଅଛି। ସେମାନେ କରୋନା ଟାଇମ୍ରେ କେମିତି ତାଙ୍କର ଲାଇଫ୍ ଷ୍ଟୋରି ବିତଉଥିଲେ, ଯେ ତାଙ୍କର ସବୁ କାରବାର ବନ୍ଦ ହେଇଥିଲା, ତ ସେମାନେ ସେଇଠୁ କେମିତି ବାହାରିକି କ'ଣ ସବୁ କରିଥିଲେ, ଗୋଟେ ସତ୍ୟ ଘଟଣାକୁ ନେଇକି ଆମେ ଆପଣ ସମସ୍ତଙ୍କ ପାଖକୁ ଆସିଅଛୁ। ଆଣ୍ଡ ନିହାତି ଭାବରେ ଯେମିତି ମୋର ସବୁ ମୁଭି ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲ୍ର ଥିଲା, ତ ଏଇ ମୁଭିଟି ମଧ୍ୟ ସବୁ ମୁଭିରୁ ପୁରା ଅଲଗା ରହିଛି। ତାର ଲୁକ୍, ଗେଟଅପ୍ ହଉ କି ତାର ପୁରା ମାନେ ମେକିଂ ବଗେରା ସବୁ କିଛି ବହୁତ ହି ବଢ଼ିଆ ରହିବ ବୋଲି ମୋର ଆଶା ଅଛି।
ସବୁଠୁ ବଡ଼ କଥା ହୁଏ, ଗୋଟେ ପର୍ଟିକୁଲାର ଜାତିକୁ ନେଇ ଯେତେବେଳେ ଗୋଟେ ପିକ୍ଚର କରାଯାଏ, ସେତେବେଳେ ରିସ୍କ ଫ୍ୟାକ୍ଟର ଅଧିକ ଥାଏ, କାରଣ ହେଇପାରେ ଆପଣଙ୍କୁ ଏଥିପାଇଁ ସହଯୋଗ, ସମ୍ପୂର୍ଣ୍ଣ ସହଯୋଗ ନ ମିଳିପାରେ।
ସେମିତି ନାହିଁ, ମୋର ସେତିକି ଭଗବାନଙ୍କ ଉପରେ ବିଶ୍ୱାସ ଅଛି ଯେ ଆମେ ଯେଉଁ କାହାଣୀଟି ଆପଣ ସମସ୍ତଙ୍କ ପାଖକୁ ନେଇକି ଆସିଛୁ, ସେ କାହାଣୀଟି ନିହାତି ଆପଣ ସମସ୍ତଙ୍କର ମନକୁ ଛୁଇଁବ ଆଣ୍ଡ ବହୁତ ହି ପସନ୍ଦ ଆସିବ ସମସ୍ତଙ୍କୁ। ମୋର ସେତିକି ଆଶା ବିଶ୍ୱାସ ବି ଅଛି।
ଯଦି କହିବା, ଖାଲି ଫିଲ୍ମରେ ଖାଲି ଏଇ ବୁଣାକାରମାନଙ୍କ କାହାଣୀ ରହିଛି ନା ଏଠି ଲଭ୍, ରୋମାନ୍ସ ଆଉ ସବୁ କିଛି ରହିଛି?
ବୁଣାକାରମାନଙ୍କର କାହାଣୀ ରହିଛି, ପୁରା ଲଭ୍ ତ ନାହିଁ, ହାଲକା ଲଭ୍ କିଛି ରହିଛି, ଯେମିତି ହଜବେଣ୍ଡ ୱାଇଫ୍ ଭିତରେ ଟିକେ ଲଭ୍ ଥାଏ। ଆଣ୍ଡ ଏଠି ଦୋସ୍ତି ଉପରେ ଦେଖାହେଇଛି, ଗାଁ ଲୋକମାନଙ୍କର ଭଲ ପାଇବା ଦେଖାହେଇଛି, ବହୁତ କିଛି ଏମିତି ଆପଣ ପୁରା ନୂଆ ନୂଆ ଜିନିଷ ଦେଖିବା ପାଇଁ ପାଇବେ। ଆଣ୍ଡ ଆପଣ ଯେତେ ମୁଭିଟି ଦେଖି ଦେଖି ଯିବେ, ସେତେ ଆପଣଙ୍କୁ ଆହୁରି ବହୁତ ଏକ୍ସାଇଟେଡ଼୍ ଲାଗିବ ନିହାତି।
ଯାହା ଆପଣ କହିଲେ ବୁଣାକାରମାନଙ୍କର କଥା, ମେହେରମାନଙ୍କର ଅନେକ ସଚୋଟ ତାଙ୍କ ଭିତରେ ଥାଏ। ତ ଏଇ ଯେଉଁ ଭଲ ପାଇବାଟା ପୁରା ଟ୍ରୁ ଭଲ ପାଇବା ରହିଛି ସେଇ ସମୟରେ, ଯେଉଁ ହାଫ୍ ଅଧା ଅଧା ଲଭ୍ ଷ୍ଟୋରି ଯେଉଁ କହୁଥିଲେ?
ନାଇଁ, ତାଙ୍କ ଭିତରେ ଏକତା ଅଛି, ଭଲ ପାଇବା ଅଛି, ମାନେ କେମିତି ସମସ୍ତେ ମିଳିମିଶିକି ଚଳିବେ ସେସବୁ ଜିନିଷ ବି ଦେଖାହେଇଛି। ମାନେ କହିବା ପାଇଁ ଗଲେ ଆପଣମାନେ ଆପଣମାନଙ୍କ ଯଦି ପରିବାର ସାଙ୍ଗରେ ଯାଇକି ଦେଖିବେ ବି, ଆପଣ ସମସ୍ତଙ୍କୁ ମାନେ ବହୁତ ଖୁସି ଲାଗିବ ଦେଖିକି ଯେ ଆଜିକାଲି ଯେମିତି ମୁଭି ହେଉଛି ତାଠୁ ତ ନିହାତି ଭାବରେ ଗୋଟେ ବହୁତ ଭିନ୍ନ ଧରଣର ମୁଭି ଏଇଟା ଆପଣ ସମସ୍ତଙ୍କ ପାଖକୁ ଆସିବା ପାଇଁ ଯାଉଛି। ହୋପ୍ କି ଆପଣ ସମସ୍ତଙ୍କୁ ବହୁତ ହି ପସନ୍ଦ ଆସିବ ମୁଭିଟି।
କେତେ ମାତ୍ରାରେ କ'ଣ ହେଲାଣି କିଛି?
ସେଇଟା ଆମେ ଜଣେଇବୁ ପୁଣି କେମିତି କ'ଣ ହେଉଛି କ'ଣ ନାହିଁ, ଷ୍ଟାର୍ଟିଂ କେମିତି କ'ଣ ହେଉଛି ଆମେ ନିହାତି ଭାବରେ ଜଣେଇବୁ ଆପଣ ସମସ୍ତଙ୍କୁ।